ଯଦି ରେଗୁଲାର ଆପଣଙ୍କର ଆଣ୍ଠୁ ଅଣ୍ଟାରେ ଦରଜ ରହୁଛି କିମ୍ବା ଶରୀରରେ ଆପଣଙ୍କର ସବୁବେଳେ ଜଏଣ୍ଟ ଏରିଆରେ ସମସ୍ୟା ରହୁଛି, ତ ଆପଣଙ୍କୁ ଏସବୁ ଖାଦ୍ୟ ଖାଇବା ନିହାତି ଦରକାର। କେବଳ ଯଦି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇଦେବେ ହେବନି, ଆପଣଙ୍କୁ ଏସବୁ ଖାଦ୍ୟ ବି ଖାଇବାକୁ ହିଁ ପଡ଼ିବ। ଆଉ ଆଜି ମୁଁ ଆପଣଙ୍କୁ ଯେଉଁ ଖାଦ୍ୟ ବିଷୟରେ କହିବି, ଏଥିରୁ କିଛି ଆମିଷ ଖାଦ୍ୟ ଅଛି ତ କେତୋଟି ନିରାମିଷ ଖାଦ୍ୟ ବି ରହିଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଶରୀରରେ ଆଣ୍ଠୁ ଅଣ୍ଟା ଏସବୁରେ ସମସ୍ୟା ହେଉଛି କିମ୍ବା ଶରୀରରେ ଆପଣଙ୍କର ଯେକୌଣସି ଜଏଣ୍ଟ ଏରିଆରେ ସମସ୍ୟା ହେଉଛି, ପାଦର ଗଣ୍ଠି ହେଇଥାଇପାରେ କିମ୍ବା ଆପଣଙ୍କର ହାତର ଗଣ୍ଠି ହେଇଥାଇପାରେ, ତ ୟା ପାଇଁ ଆପଣଙ୍କୁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ବି ନିହାତି ଦରକାର। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ, ତେବେ ସବୁବେଳେ ଆପଣଙ୍କର ଜଏଣ୍ଟ ଏରିଆରେ କିମ୍ବା ଆପଣଙ୍କର ହାଡ଼ଜନିତ ସମସ୍ୟା କିଛି ନା କିଛି ରହିବ, ସବୁବେଳେ ଆପଣଙ୍କର ଚାଲିଥିବ। ଆଉ ଏଇଟା ବୟସ ବଢ଼ିଲେ ଅଧିକ ଜଣାପଡ଼ିବ। ଯେମିତି ଆପଣଙ୍କୁ 40 ବର୍ଷ ଟପିଯିବ, ତ ଏ ସମସ୍ୟା ଆପଣଙ୍କର ଷ୍ଟାର୍ଟ ହେଇଯିବ। କିନ୍ତୁ ଏବେ ତ 40 ବର୍ଷ ହେବା ଆଗରୁ ବି ଏ ସମସ୍ୟା ଆରମ୍ଭ ହେଇଯାଉଛି। କିନ୍ତୁ ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତ ଆପଣ କେତୋଟି ଖାଦ୍ୟ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଦେଖନ୍ତୁ, ଭିଟାମିନ୍ ଡିର ଗୋଟେ ନ୍ୟାଚୁରାଲ୍ ସୋର୍ସ ଯେଉଁଟା ଫ୍ରିରେ ଆପଣ ପାଇପାରିବେ, ସେଟା ତ ହେଉଛି ସୂର୍ଯ୍ୟ କିରଣ। କିନ୍ତୁ ସମସ୍ତେ ସୂର୍ଯ୍ୟ କିରଣରେ ବସିପାରିବେନି। ଆଉ ଏବେକାର ସମୟରେ ଗରମ ବହୁତ ଅଧିକ ବଢ଼ିଗଲାଣି, ତ ସୂର୍ଯ୍ୟ କିରଣରେ ବସିବା ମାନେ ହିଁ ଆପଣଙ୍କର ଝାଳ ବୋହିବା ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ ଆପଣ କ'ଣ କରିବେ? କେତୋଟି ଖାଦ୍ୟ ଆପଣ ଖାଆନ୍ତୁ ଯେଉଁଥିରେ ପ୍ରଚୁର ଭିଟାମିନ୍ ଡି ରହିଛି, ଆଉ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଭିଟାମିନ୍ ଡିର ଅଭାବ ଜଲ୍ଦି ପୂରଣ ହେଇପାରିବ। ତ ଫାର୍ଷ୍ଟ ଆରମ୍ଭ କରିବା ଆମିଷ ପାଖରୁ, ଯେ ଆମିଷରେ ଆପଣ କ'ଣ କ'ଣ ଭିଟାମିନ୍ ଡି ଯୁକ୍ତ ଖାଦ୍ୟକୁ ଖାଇପାରିବେ। ଆମିଷ ଖାଦ୍ୟରେ ଫାର୍ଷ୍ଟ ଆସୁଛି ଅଣ୍ଡା। ଅଣ୍ଡାରେ ଆପଣଙ୍କୁ ପ୍ରଚୁର ଭିଟାମିନ୍ ଡି ମିଳିଯାଏ। ଆଉ କେଉଁ ଅଂଶରେ ଅଣ୍ଡାର ଭିଟାମିନ୍ ଡି ରହିଛି? ସେଟା ହେଉଛି ମଝିର ହଳଦିଆ ଅଂଶ। ତ ଏଇ ଯେଉଁ ଅଣ୍ଡାର ହଳଦିଆ ଅଂଶ ମଝି ପାର୍ଟଟା ରହିଛି, ଯେଉଁଟାକୁ ଆମେ କେଶର ବୋଲି କହିଥାଉ, ସେଥିରେ ପ୍ରଚୁର ଭିଟାମିନ୍ ଡି ଆପଣଙ୍କୁ ମିଳିଯାଏ। ସେମିତି ତ ଅଣ୍ଡାଟା ପୁରା ଗୋଟେ ପାୱାର ହାଉସ୍ ଆପଣଙ୍କ ଶରୀର ପାଇଁ। କିନ୍ତୁ ଯଦି କେବଳ ଭିଟାମିନ୍ ଡି କଥା କହିବା, ତେବେ ଅଣ୍ଡାର ମଝି ଅଂଶ ଅର୍ଥାତ୍ କେଶର, ତାକୁ ଯେତେ ଆପଣ ଖାଉଛନ୍ତି, ତ ସେଥିରେ ପ୍ରଚୁର ଭିଟାମିନ୍ ଡି ଆପଣଙ୍କୁ ମିଳେ। ଆଉ ଏହାଦ୍ୱାରା ଆପଣଙ୍କର ହାଡ଼ଜନିତ ସମସ୍ୟା ଜଲ୍ଦି ଦୂର ହେଇଯିବ। ଆପଣଙ୍କର ଆଣ୍ଠୁ ଦରଜ କିମ୍ବା ଅଣ୍ଟାରେ ଯଦି ଆପଣଙ୍କର ସମସ୍ୟା ରହୁଛି, ସେସବୁ ଜଲ୍ଦି ଦୂର ହୁଏ। ଅଣ୍ଡାର ଧଳା ଅଂଶରେ ବି ପ୍ରଚୁର ପ୍ରୋଟିନ୍ ଆପଣଙ୍କୁ ମିଳିଯାଏ, ବହୁତ ଅଧିକ ପ୍ରୋଟିନ୍ ସେଥିରେ ରହିଛି। ଆଉ ପ୍ରୋଟିନ୍ ଖାଇବା ଦ୍ୱାରା ବି ଆପଣଙ୍କର ଓଜନ ମ୍ୟାନେଜ୍ ହେଇଥାଏ। ଏହା ସହିତ ଆପଣଙ୍କର ମାଂସପେଶୀ ସୁଦୃଢ଼ ହେଇଥାଏ, ଆପଣଙ୍କର ହାଡ଼ଜନିତ ସମସ୍ୟା ବି ଦୂର ହୁଏ। ତ ଓଭରଅଲ୍ ଯଦି କହିବାକୁ ଯିବା ଯେ ପୁରା ଅଣ୍ଡାଟା ହିଁ ଆପଣଙ୍କ ପାଇଁ ବହୁତ କାମର। କିନ୍ତୁ ଯଦି ଭିଟାମିନ୍ ଡି କଥା କହିବା, ତେବେ ଭିଟାମିନ୍ ଡି ପାଇଁ ଆପଣ ଅଣ୍ଡା ନିଶ୍ଚୟ ଖାଆନ୍ତୁ, ଯେଉଁଥିରେ ପ୍ରଚୁର ଭିଟାମିନ୍ ଡି ଆପଣଙ୍କୁ ମିଳିଯାଏ। ଆଉ ଆମିଷରେ କେତୋଟି ମାଛ ରହିଛି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ଭିଟାମିନ୍ ଡିର ଅଭାବ ଜଲ୍ଦି ପୂରଣ ହେଇଯିବ। ଯଦି ଓଡ଼ିଶାରେ କ'ଣ କ'ଣ ମାଛ ମିଳୁଛି, ଯେଉଁଗୁଡ଼ାକ ଆପଣଙ୍କ ମାର୍କେଟରେ ସହଜରେ ମିଳିପାରିବ, ତ ତା ଭିତରୁ ଆସୁଛି ଫାର୍ଷ୍ଟରେ ଇଲିଶି ମାଛ। ଯେତେ ସବୁ ତେଲିଆ ମାଛ ରହିଛି, ଆମେ କଡ଼େଇରେ ପକାଇଲା ମାନେ ତେଲ ବାହାରିବ, ତ ସେଇ ତେଲିଆ ମାଛରେ ଅଧିକ ଆପଣଙ୍କୁ ଭିଟାମିନ୍ ଡି ମିଳେ ଆଉ ଆପଣଙ୍କୁ ଓମେଗା 3 ଫ୍ୟାଟି ଆସିଡ୍ ବି ମିଳିଯାଏ। ଯଦି ଆପଣ ପୁରା ଛୋଟ ମାଛ ଖାଉଛନ୍ତି, ସେଥିରେ କ୍ୟାଲସିୟମର ପରିମାଣ ଅଧିକ ଥାଏ, ଚୁନା ମାଛ ଯେଉଁଗୁଡ଼ା। କିନ୍ତୁ ଯେତେ ଆପଣ ତେଲିଆ ମାଛ ଖାଇବେ, ତ ସେଥିରେ ଭିଟାମିନ୍ ଡି ବି ଥାଏ, ଓମେଗା 3 ଫ୍ୟାଟି ଆସିଡ୍ ବି ମିଳିଯାଏ। ଆଉ ଏଇ ଭିଟାମିନ୍ ଡି ଆଉ ଓମେଗା 3 ଫ୍ୟାଟି ଆସିଡ୍, ଏ ଦୁଇଟି ଯାକ ମିଶିକି ଆପଣଙ୍କର ଆଣ୍ଠୁ ଦରଜକୁ ଜଲ୍ଦି ଦୂର କରନ୍ତି। ଯେତେବେଳେ ଆପଣ ଇଲିଶି ଖାଉଛନ୍ତି, ଇଲିଶି ମାଛ କଡ଼େଇରେ ପଡ଼ିବ, ତେଲ ବାହାରିବ, ତ ସେଇ ତେଲରେ ବି ଆପଣ ଇଲିଶି ମାଛକୁ ଭାଜିଦେବେ ଆଉ ଟେଷ୍ଟ ବି ତା'ର ସେମିତିକା। କିନ୍ତୁ ଏଇଆ ଖାଇଲା ବେଳେ ବହୁତ ଅଧିକ କଣ୍ଟା ଥାଏ, ମୁଁ ସେଥିପାଇଁ ଇଲିଶି ମାଛ ଖାଇପାରେନି। କିନ୍ତୁ ଇଲିଶି ମାଛରେ ଆପଣଙ୍କୁ ଟେଷ୍ଟ ସହିତ ଭିଟାମିନ୍ ଡି ବହୁତ ଅଧିକ ମିଳେ। ଆଉ ଓଡ଼ିଶାରେ ଯେଉଁ ଇଲିଶି ମାଛ ଆପଣଙ୍କୁ ମିଳେ, ସବୁ ସିଜନରେ ମିଳେନି, ତା'ର ପର୍ଟିକୁଲାର ଗୋଟେ ସିଜନ୍ ଥାଏ। କିନ୍ତୁ ଯେଉଁ ସିଜନରେ ଆପଣଙ୍କୁ ମିଳୁଛି, ଆପଣ ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଯେକୌଣସି ଜଏଣ୍ଟ ଏରିଆର ସମସ୍ୟା ହେଉଛି, ତା ପାଇଁ ଆଣିକି ଇଲିଶି ରେଗୁଲାର ଖାଇପାରିବେ। ରେଗୁଲାର ଖାଇବାର ମାନେ କ'ଣ ସବୁଦିନ ଖାଇବା? ସବୁଦିନ ଖାଇବା ନୁହେଁ। ରେଗୁଲାର ଖାଇବାର ମାନେ ହେଲା, ମନେ କରନ୍ତୁ 2-3 ମାସର ସିଜନରେ ଆପଣଙ୍କୁ ଇଲିଶି ମାଛ ଟିକେ ରେଟ୍ କମ୍ରେ ମିଳୁଛି, ତ ସେଇ ସିଜନରେ ଆପଣ ସପ୍ତାହକୁ ଦୁଇଥର ଆଣିକି ଖାଇପାରିବେ। ଦୁଇଥର ଖାଇବେ ମାନେ ମାସ ସାରା ଯଦି ସପ୍ତାହକୁ ଦୁଇ ଦୁଇ ଥର ଖାଉଛନ୍ତି, ମାସ ସାରା ତ 8 ଥର ଆପଣଙ୍କର ସେଇଠି ହେଇଯାଉଛି। ଏମିତି କରିକି ଆପଣ ଖାଇପାରିବେ। ଆଉ ଏଥିରେ ଆପଣଙ୍କୁ ପ୍ରଚୁର ଭିଟାମିନ୍ ଡି ମିଳିଲା। ଆଉ ଭିଟାମିନ୍ ଡି ଆପଣଙ୍କ ଶରୀରରେ କ୍ୟାଲସିୟମକୁ ଅବଶୋଷଣ କରିବାରେ ସାହାଯ୍ୟ କରିବ, ଆପଣଙ୍କର ଆଣ୍ଠୁ ଦରଜକୁ ଜଲ୍ଦି ଦୂର କରିବ। ଭିଟାମିନ୍ ଡିର ଅଭାବ ହେଲେ ଶରୀରରେ ଥକାପଣ ବି ଦେଖାଯାଏ। ଏଇଥିପାଇଁ ଦେଖାଯାଏ ଯେ ଯଦି ଭିଟାମିନ୍ ଡି ନାହିଁ, ଆପଣଙ୍କ ଶରୀର ସୁସ୍ଥି ଅନୁଭବ କରିବ, ଆପଣଙ୍କ ଶରୀର କ୍ୟାଲସିୟମକୁ ଅବଶୋଷଣ କରିପାରିବନି। ସେଥିପାଇଁ ଭିଟାମିନ୍ ଡି ଶରୀରରେ ରହିବା ନିହାତି ଦରକାର। ଆଉ ଆପଣମାନେ ବି ନିଜେ ଟ୍ରାଏ କରିକି ଦେଖନ୍ତୁ, ଯଦି ସକାଳ ପୁରା ଆପଣ ସକାଳୁ ଉଠିଗଲେ।
ଭୋରୁ ଯାଇକି ଆପଣ ଟିକେ କଅଁଳିଆ ଖରାରେ ବସି ପଡ଼ୁଛନ୍ତି, 15ରୁ 20 ମିନିଟ୍ ଆପଣ ବସନ୍ତୁ। ତ ସେହି ସମୟରେ ଯେଉଁ 15ରୁ 20 ମିନିଟ୍ ବି ଆପଣ ବସିବେ, ତାପରେ ଯେତେବେଳେ ଆସିକି ଆପଣ ଘର କାମ ଷ୍ଟାର୍ଟ କରିବେ, ଆପଣଙ୍କ ଶରୀର ଏନର୍ଜେଟିକ୍ ଫିଲ୍ କରେ। କାହିଁକି? କାରଣ ଭିଟାମିନ୍ ଡି ଆପଣଙ୍କ ଶରୀରକୁ ଏନର୍ଜି ବି ଦିଏ। ସେଇଥିପାଇଁ ଭିଟାମିନ୍ ଡି ଶରୀରରେ ରହିବା ନିହାତି ଦରକାର, ଯେଉଁଗୁଡ଼ାକ ଇଲିଶି ମାଛ ଆପଣଙ୍କୁ ଦେଇପାରିବ। ତାପରେ ଆଉ ଗୋଟେ ତେଲିଆ ମାଛ ହେଉଛି ଆମ ଓଡ଼ିଶାରେ ମିଳେ ଯେଉଁଟା ଜଳଙ୍ଗ ମାଛ। ଜଳଙ୍ଗ ମାଛ ଇଲିଶି ମାଛ ଭଳି ଏତେ ଅଧିକ ରେଟ୍ ନୁହେଁ, କିନ୍ତୁ ଜଳଙ୍ଗ ମାଛରେ ବି ଆପଣଙ୍କୁ ପ୍ରଚୁର ଭିଟାମିନ୍ ଡି ମିଳିଯାଏ। ସେମିତି ଜଳଙ୍ଗ ମାଛ ସମସ୍ତେ ଖାଇବାକୁ ଇଚ୍ଛା କରନ୍ତିନି, କାରଣ ବହୁତ ଅଧିକ ତେଲ ବି ସେଥିରୁ ବାହାରେ, ତାପରେ ଟିକେ ଆଇଁଷିଆ ବି ଅଧିକ ଲାଗେ, ସେଥିପାଇଁ ସମସ୍ତେ ଖାଇପାରନ୍ତିନି। କିନ୍ତୁ ଯଦି ଆପଣ ଖାଇପାରୁଛନ୍ତି ତ ନିଶ୍ଚୟ ଖାଆନ୍ତୁ ଜଳଙ୍ଗ ମାଛ, ଯେଉଁଥିରେ ଭିଟାମିନ୍ ଡି ବି ଆପଣଙ୍କୁ ମିଳିଯାଏ ଆଉ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ବି ଆପଣଙ୍କୁ ମିଳେ। ଯେତେ ସବୁ କହିଲି ନା, ଯାହା ମାଛ ରହୁଛି ଯେଉଁଗୁଡ଼ାକ ତେଲ ଅଧିକ ବାହାରୁଛି, ସେଥିରେ ଆପଣଙ୍କୁ ଭିଟାମିନ୍ ଡି ସହିତ ଓମେଗା 3 ମିଳିଯାଉଛି। ତ ଜଳଙ୍ଗ ମାଛରେ ଏତେ ଅଧିକ ତେଲ ବାହାରେ, ଆପଣ ଯଦି ବିନା ତେଲ ପକେଇକି, ଆଗରୁ ଆଦୌ ବି ତେଲ ପକେଇବେନି, ସେମିତି ତାକୁ କଢ଼େଇରେ ଭାଜିଦେବେ, ତ ଯେତିକି ତେଲ ବାହାରିବ ମାଛ ବି ଭଜା ହେଇଯିବ, ସେଇ ମାଛ ତେଲରେ ଆପଣ ରୋଷେଇ ବି କରିଦେବେ, ଏତେ ତେଲ ସେଥିରୁ ବାହାରେ। ନିଶ୍ଚୟ ଆପଣ ଖାଇବା ଦରକାର ଯଦି ଆପଣଙ୍କର ଆଣ୍ଠୁ ଅଣ୍ଟା ଜନିତ ସମସ୍ୟା ରେଗୁଲାର ହେଉଛି। ତ ଆଉ କେତେଟା ମାଛ ଯେଉଁଗୁଡ଼ାକ ହେଲା ମିଠା ପାଣି ମାଛ, ଦେଖନ୍ତୁ ଇଲିଶି ହେଇଗଲା, ଜଳଙ୍ଗ ମାଛ, ଏଇଗୁଡ଼ାକ ତ ସବୁ ସମୁଦ୍ର ମାଛ ଯେଉଁଗୁଡ଼ାକ କୋଷ୍ଟାଲ ଏରିଆରୁ ଆସୁଛି। କିନ୍ତୁ ଆପଣ ମିଠା ପାଣି ମାଛ ବି ଖାଇପାରିବେ, ଯେଉଁଥିରେ ଆପଣଙ୍କୁ ଭିଟାମିନ୍ ଡି ମିଳିଯାଏ ଆଉ ସେଥିରୁ ଓମେଗା 3 ଫ୍ୟାଟି ଏସିଡ଼୍ ବି କିଛି ମାତ୍ରାରେ ରହୁଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଫାର୍ଷ୍ଟ ରୋହି, ତାପରେ ଭାକୁର, ତାପରେ ଆଉ ଗୋଟେ ମାଛ ହେଉଛି ଖଙ୍ଗା। ରୋହି, ଭାକୁର ମିଠା ପାଣି ମାଛ ଯେଉଁଟାକି ଆଭେଲେବଲ୍ ସବୁବେଳେ ଆପଣଙ୍କ ମାର୍କେଟରେ ରହୁଛି, ଖଙ୍ଗା ବି ରହୁଛି। ତ ଏସବୁ ମାଛରେ ବି ଆପଣଙ୍କୁ ଭିଟାମିନ୍ ଡି ମିଳିଯାଏ। ଏସବୁ କଥା କାହିଁକି କହିଲେ? ଦେଖନ୍ତୁ, ହୁଏତ ରୋହି, ଭାକୁର ଏସବୁ ମାଛରେ ଭିଟାମିନ୍ ଡି ଏତେ ଅଧିକ ନଥାଇପାରେ, ଯେଉଁଥିରେ ଇଲିଶି ଆଉ ଜଳଙ୍ଗରେ ଯେତିକି ଅଧିକ ରହୁଛି, ରୋହି, ଭାକୁର, ଖଙ୍ଗାରେ ଏତେ ଅଧିକ ନଥାଇପାରେ, କିନ୍ତୁ କିଛି ନା କିଛି ରହୁଛି। କିଛି ନଥିବାଟାରୁ ଭଲ ତ କିଛି ତ ମିଳିଯିବା। ସେଇଥିପାଇଁ ଇଲିଶି ଗୋଟେ ସିଜନରେ ମିଳିବ, ଆପଣମାନେ ଜାଣିଛନ୍ତି। ଆଉ ଜଳଙ୍ଗ ମାଛକୁ ସମସ୍ତେ ଖାଇପାରନ୍ତିନି, ବହୁତ ଅଧିକ ତେଲିଆ ସେଟା। ତ ସେଥିପାଇଁ ରୋହି, ଭାକୁର, ଖଙ୍ଗା ଏସବୁକୁ ଅଧିକ ଆପଣମାନେ ଖାଆନ୍ତି, ଯେଉଁଟାକି ମିଠା ପାଣି ମାଛ ବି ଆପଣଙ୍କ ମାର୍କେଟରେ ନିଶ୍ଚୟ ମିଳି ବି ଯିବ ଆଉ ସପ୍ତାହକୁ 2ରୁ 3 ଥର ଆପଣ ତାକୁ ଖାଇ ହିଁ ପାରିବେ। ତ ଆପଣ ଭିଟାମିନ୍ ଡି ପାଇଁ ରୋହି, ଭାକୁର ଏସବୁକୁ ନିଶ୍ଚିତ ଭାବରେ ସପ୍ତାହକୁ 2ରୁ 3 ଥର ଆପଣ ଖାଆନ୍ତୁ। ଅଣ୍ଡା ତ ଖାଇବେ, ଅଣ୍ଡା ଖାଇଲେ, ମାଛ ବି ଖାଇଲେ, ଯେଉଁଥିରେ ଆପଣଙ୍କୁ ଭିଟାମିନ୍ ଡି ଠିକ୍ରେ ମିଳିଲା ଆଉ କ୍ୟାଲସିୟମ୍ ଅବଶୋଷଣ ଆପଣଙ୍କର ଠିକ୍ରେ ହେଇପାରିଲା। ତାପରେ ନିରାମିଷ ଭିତରେ କ'ଣ ଆପଣ ଖାଇବେ? ଦେଖନ୍ତୁ, ନିରାମିଷ ଭିତରେ କେତୋଟି ଏମିତି ଖାଦ୍ୟ ରହୁଛି ଯେଉଁଥିରେ କି ଭିଟାମିନ୍ ଡିର ମାତ୍ରା ଅଧିକ ଥାଏ, ଯେମିତିକି କ୍ଷୀର ଜାତୀୟ ଯେତେ ସବୁ ଖାଦ୍ୟ ରହିଛି, କ୍ଷୀରରେ ଭିଟାମିନ୍ ଡି ରହୁଛି। ଯଦି କ୍ଷୀର ନ ପିଇ ପାରୁଛନ୍ତି, ଗ୍ୟାସ୍ ଆସିଡ଼ିଟି ହେଇଯାଉଛି, ତେବେ ଆପଣ ପନିର ଖାଇପାରିବେ। ସପ୍ତାହକୁ 2 ଥର 3 ଥର ଆପଣ ପନିର ଖାଇପାରିବେ। ପନିରରେ ବି ଆପଣଙ୍କୁ ପ୍ରଚୁର ଭିଟାମିନ୍ ଡି ମିଳିଯାଏ, କ୍ୟାଲସିୟମ୍ ବି ମିଳିଯାଏ। କିନ୍ତୁ ଏବେ କ'ଣ ହେଉଛି ଯେ ପନିର ପୁରା ନକଲି ବେଳେବେଳେ ପଳେଇ ଆସୁଛି, ତ ଆପଣ ଦେଖିକି ପନିରଟା ଆଣନ୍ତୁ। ପନିର ନାହିଁ ଯଦି ଆପଣ ବେଳେବେଳେ ଛେନା ବି ଖାଇପାରିବେ। ଆପଣ ଛେନା ବି ଖାଇପାରିବେ ଭିଟାମିନ୍ ଡି ପାଇଁ। ଆପଣ ଯଦି କ୍ଷୀରକୁ ଘରେ ନିଜେ ପ୍ରସ୍ତୁତ କରୁଛନ୍ତି ଛେନା, ସେ ଆହୁରି ବଢ଼ିଆ। ଛେନା ଖାଆନ୍ତୁ ଆପଣ। ତା ସହିତ ଆପଣ ଦହି ରେଗୁଲାର ଖାଆନ୍ତୁ। ଦହି ସବୁଦିନ ଆପଣ ଖାଇପାରିବେ। ବର୍ଷା ଦିନ, ଶୀତ ଦିନ ଛାଡ଼ିକି ଆପଣ ଏଇ ଖରାଦିନେ ସବୁଦିନ ଖାଇପାରିବେ। ସକାଳେ ଖାଇପାରିବେ ଆପଣ, ଲଞ୍ଚ ଟାଇମ୍ରେ ଖାଇପାରିବେ। ପ୍ରଚୁର ଭିଟାମିନ୍ ଡି ସହିତ ଆପଣଙ୍କୁ ଭିଟାମିନ୍ B12 ବି ଦହିରୁ ମିଳିଯାଏ। କ୍ୟାଲସିୟମ୍ ତ ରହିଛି, ତା ସହିତ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଏଥିରେ ଆପଣଙ୍କର ଇମ୍ପ୍ରୁଭ୍ ହୁଏ। ଦହି ବେଶୀ ନୁହଁ, ଖଟା ଦହି ଖାଇବେନି, ଫ୍ରେଶ୍ ଦହି ଖାଇବେ। କିନ୍ତୁ ଅତି ଜୋରେ ଆପଣ ଚାମଚ 2 ଚାମଚ ଦହି ହିଁ ଖାଇବେ, ଏମିତି ନାହିଁ ଯେ ବହୁତ ଅଧିକ ଖାଇବେ। ତ ଦହିରେ ଆପଣଙ୍କୁ ମିଳିଗଲେ ଯେତେ ସବୁ କ୍ଷୀରରୁ ତିଆରି ଆମର ସାମଗ୍ରୀ ଆସୁଛି, ଦହି, ଛେନା, ଘିଅ ବି, ତ ଏସବୁଥିରେ ଭିଟାମିନ୍ ଡି ଆପଣଙ୍କୁ ନିଶ୍ଚିତ ରୂପରେ ମିଳିଯିବ। କ୍ଷୀର ନ ପିଇ ପାରନ୍ତି, କିନ୍ତୁ ଏସବୁକୁ ଆପଣ ଅଲ୍ଟରନେଟ୍ କରିକି ଖାଇ ହିଁ ପାରିବେ। ଯେଉଁଦିନ ଆମିଷ ଖାଉଛନ୍ତି ତାକୁ ଖାଇବେନି, ତ ଯେଉଁଦିନ ଆମିଷ ନ ଖାଉଛନ୍ତି ଆପଣ ଏସବୁକୁ ଖାଆନ୍ତୁ। ଆଉ ଗୋଟେ ଖାଦ୍ୟ ହେଉଛି ଛତୁ। ଦେଖନ୍ତୁ, ଛତୁରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳେ। ଛତୁରେ ଆପଣଙ୍କୁ ଭିଟାମିନ୍ ଡି ସହିତ ଭିଟାମିନ୍ B12 ବି ମିଳିଯାଏ। ଛତୁରେ ଆପଣଙ୍କୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭଳି ଉପାଦାନ ବି ମିଳିଯାଉଛି। ଯେହେତୁ ଭିଟାମିନ୍ ଡି ରହୁଛି ଛତୁରେ, ତ ଏଇଟା ଆପଣଙ୍କର ଆଣ୍ଠୁ ଜନିତ ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଦିଏ। କିନ୍ତୁ ଏଇଆ ସବୁଦିନ ସମସ୍ତେ ଛତୁ ଖାଇପାରିବେନି, ତ ଆପଣ ସପ୍ତାହକୁ ଦିନେ କି 2 ଦିନ ଏମିତି ରଖନ୍ତୁ ଯେଉଁଥିରେ ଆପଣ ଛତୁ ଖାଇପାରିବେ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ନିହାତି ଛତୁ ଖାଇବା ଉଚିତ, କାରଣ ଡାଇବେଟିକ୍ ପେସେଣ୍ଟ ମାନେ କ୍ଷୀର ତିଆରି ଯେତେ ସବୁ ସାମଗ୍ରୀ ରହିଛି ତାକୁ ଟିକେ ଖାଇବା ପାଇଁ ଡରନ୍ତି, କାରଣ କାଳେ ଏଇଟା କୋଲେଷ୍ଟ୍ରଲକୁ ବଢ଼େଇଦେବ, କୋଲେଷ୍ଟ୍ରଲ ବାହାରି ପଡ଼ିବ, ସେଥିରେ ଗୋଟେ ଡର ଥାଏ। ତାପରେ ଡାଇବେଟିସ୍ରେ ବି ବହୁତ ଜଗି ରଖି ଖାଇବା ପାଇଁ ପଡ଼େ। ଏମିତିକି ଆମିଷ ବି ଯଦି ଆପଣ ଖାଉଛନ୍ତି, ମାଛ କେବଳ ଗୋଟେ ପିସ୍ ହିଁ ଖାଇବାଟା ଠିକ୍ ହେବ ଡାଇବେଟିସ୍ରେ। ଅଣ୍ଡା ଯଦି ଖାଉଛନ୍ତି, କେବଳ ଗୋଟେ ଅଣ୍ଡା। ତ ଡାଇବେଟିକ୍ସ ଥାଉ କି ନଥାଉ, ସବୁବେଳେ ଖାଦ୍ୟରେ ଆପଣ ଲିମିଟ୍ ଭିତରେ ହିଁ ଖାଇବେ। ଆଉ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା ନ ବି ହୁଅନ୍ତୁ, ଆପଣଙ୍କୁ କିଛି ସମସ୍ୟା ନାହିଁ, ଠିକ୍ ଅଛି। କିନ୍ତୁ ଛତୁ ହେଇଗଲା, କ୍ଷୀରର ଯେତେ ସବୁ ଖାଦ୍ୟ ରହୁଛି, ଆମିଷ ଭିତରେ ଅଣ୍ଡା, ମାଛ, ଏଇଗୁଡ଼ାକ ଆପଣଙ୍କୁ ଭିଟାମିନ୍ ଡି ପ୍ରଚୁର ଯୋଗାଇଥାଏ। ତା ସହିତ ଭିଟାମିନ୍ B12 ବି ଥାଏ ଏଥିରେ, କ୍ୟାଲସିୟମ୍ ବି ଆପଣଙ୍କୁ ମିଳିଯାଏ। ଯଦି ଦେଖିବାକୁ ଯିବା, ତେବେ ଆପଣ ଚିକେନ୍ ମଟନ୍କୁ ଖାଇବା କମ୍ କରନ୍ତୁ। ମାଛ, ଅଣ୍ଡା ଏବଂ କ୍ଷୀରରୁ ଯେତେ ସବୁ ଖାଦ୍ୟ ବାହାରୁଛି, ଛେନା ହେଇଗଲା, ଘିଅ ହେଇଗଲା, ଛତୁ ହେଇଗଲା, ଏଇସବୁକୁ ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ଅଧିକ ଫାଇଦା ମିଳେ। କିନ୍ତୁ ଫାଇଦା ବୋଲି ଆପଣ ବହୁତ ଅଧିକ ଖାଇବେ, ସେମିତି ଆଦୌ ବି ଆପଣ କରିବେନି। ଫାଇଦା ଅଛି, କେବଳ ସେତେବେଳେ ଫାଇଦା ମିଳିବ ଯଦି ଆପଣ ଲିମିଟ୍ରେ ଖାଇବେ। ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ, ଠିକ୍ରେ ହଜମ ବି ହେବ, ତାର ସବୁ ଭିଟାମିନ୍ସ ମିନେରାଲ୍ସ ଆପଣଙ୍କ ଶରୀରରେ ମିଶିବ ବି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲ